The medal awardees. Bronze medal goes to Behera Chinmaya from India.
October 15ରୁ 19 ତାରିଖ ପର୍ଯ୍ୟନ୍ତ ଷଷ୍ଠତମ କାଷ୍ଟ ଓପନ୍ ଏସିଆ G1 ranking ତାଏକୋଣ୍ଡୋ championship 2024 ପୁମସେ ଏବଂ କ୍ୟାରୁକି, ଜାକର୍ତ୍ତା, ଇଣ୍ଡୋନେସିଆଠାରେ ଅନୁଷ୍ଠିତ ହୋଇଥିଲା। ଏ ପ୍ରତିଯୋଗିତାରେ ବିଭିନ୍ନ ଦେଶରୁ ପ୍ରତିଯୋଗୀମାନେ ବହୁଳ ମାତ୍ରାରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ ଓଡ଼ିଶା ତାଏକୋଣ୍ଡୋର ସମ୍ପାଦକ ଚିନ୍ମୟ ବେହେରା ମାଷ୍ଟର ବିଭାଗରେ ପ୍ରତିଯୋଗୀ ଭାବେ ଅଂଶଗ୍ରହଣ କରି କାଂସ୍ୟ ପଦକ ହାସଲ କରି ଭାରତ ଏବଂ ଓଡିଶାକୁ ଗୌରବାନ୍ୱିତ କରିଛନ୍ତି। ଶ୍ରୀ ବେହେରା ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ G2 ranking championship ପଦକ ହାସଲକାରୀ ଭାବେ ନିଜର ଦକ୍ଷତା ଓ ଛାପ ଛାଡ଼ିଛନ୍ତି।